ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଦୁଇ ପୁଅଙ୍କୁ ବାହାରପଟୁ ଝଞ୍ଜିର ଦେଇ ମାଆଙ୍କୁ ଦୁଷ୍କର୍ମ। ସ୍ୱାମୀ ପହଞ୍ଚିବା ବେଳକୁ ସ୍ତ୍ରୀ ଧର୍ଷିତା। ଦାଣ୍ଡରେ ପଡି ହାଟରେ ଗଡୁଛି ରସିକ ଶିକ୍ଷକଙ୍କ କେଳେଙ୍କାରୀ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସେଇ ରସିକିଆ ଶିକ୍ଷକ ରାଜକିଶୋର ବେହେରା, ଯିଏକି ଦୁଷ୍କର୍ମ କରି ହୋଇଛନ୍ତି ଚମ୍ପଟ। ଏହି ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳା। ଅନ୍ୟପକ୍ଷରେ ଘଟଣାର ରଫାଦଫା ପାଇଁ ଚାଲିଛି ମନ୍ତ୍ରଣା। ଏଭଳି ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତର ଟେର ପାଉନି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା ପୋଡାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁର ଘଟଣା। ଗତ 25 ତାରିଖ ବିଳମ୍ବିତ ରାତିରେ ଏହି ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଶିକ୍ଷକ ରାଜକିଶୋର ବେହେରାଙ୍କ ବିରୁଦ୍ଧରେ ଥାନାରେ ଫେରାଦ ଆଣିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଗୁରୁବାର ରାତିରେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଶିକ୍ଷକ ଜଣକ ମହିଳାଙ୍କ ଦୁଇ ପୁଅଙ୍କୁ ଘର ବାହାରୁ ଝଞ୍ଜିର ଦେଇ ମହିଳାଙ୍କ କୋଠରୀ ଭିତରକୁ ପଶି ତାଙ୍କୁ କରିଥିଲେ ଦୁଷ୍କର୍ମ। ସ୍ୱାମୀ ଘରକୁ ଫେରି ଏଭଳି ଲଜ୍ଜାଜନକ ଘଟଣା ଦେଖିବା ପରେ ଅଭିଯୁକ୍ତକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ହୋଇଥିଲା ଧସ୍ତାଧସ୍ତି ପରିସ୍ଥିତି। ତେବେ ଉଲଗ୍ନ ଅବସ୍ଥାରେ ଘରର ଛାତ ଉପର ଦେଇ ଦୁଷ୍କର୍ମକାରୀ ଶିକ୍ଷକ ହୋଇଥିଲେ ଫେରାର।
ଆଜ୍ଞା, ମୁଁ କାଲି ମୋ ସ୍ତ୍ରୀ ଫୋନ୍ କଲେ, ମୁଁ କହିଲି ଆଉ ମୁଁ ଯାଉଛି। ଠିକ୍ 10ଟା 20 ବେଳକୁ ମୁଁ ବଜାରରେ ଥିଲି, ଏରକଣା ବଜାରରେ ଥିଲି। ମୁଁ ଗଲାବେଳକୁ ତାଙ୍କର ଇଏ ମାନେ ମାଡ଼ଗୋଳ ନୁହଁ, କିନ୍ତୁ ଗୋଟା ଘରେ ପଶି ଜବରଦସ୍ତ ପଶିକି ଜବରଦସ୍ତ କବାଟ ଦେଇକି ମୋ ବୋଉ ଦୁଇ ପୁଅ ଯେଉଁ ଥିଲେ ଶୋଇଥିଲେ, ସେ ତାକୁ ଲକ୍ କରିକି ଜବରଦସ୍ତ ଦୁଷ୍କର୍ମ କରିଛି।
କିଏ?
ଖଗେଶ୍ୱର ବେହେରା। ଗଲା ଭିତରେ ମୁଁ ଯାଇକି ପହଞ୍ଚିଛି, ଯେତେବେଳେ କବାଟ ନ ଖୋଲା ହେଇଛି, ମୁଁ ଛାତ ବାଟେ ଡେଇଁକି ଯାଇକି କ୍ରସ୍ କରିକି, କବାଟ ଆମର ଗୋଟେ ଥିଲା ଇଏ କବାଟ କ୍ରସ୍ କରିକି ପଶିଲି। ପଶିବା ଭିତରେ ତାକୁ ଧରିଛି, ଧରିବା ଭିତରେ ମତେ ସେ ମାରିଛି, ମୋ ସ୍ତ୍ରୀକି ମାରିଛି। ମାରିବା ଭିତରେ ଛଡ଼ା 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 ଛଡ଼ି କରିବା ଭିତରେ ସେ ଛାତ ବାଟେ ଡେଇଁକି, ସମ୍ପୂର୍ଣ୍ଣ ଉଲଗ୍ନ ଅଛି, ଉଲଗ୍ନ ଅବସ୍ଥାରେ ଛାତରେ ଡେଇଁକି ତାର ଖସିକି ପଡ଼ିଲା। ଖସିକି ପଡ଼ିଲା ଭିତରେ ଏଠୁ ଆମେ ରାତିରେ ଥାନାକୁ ଆସିଥିଲୁ। ନାଇଁ, ଆମେ ଏଠୁ ଭୋରୁ ଆସିକି ଥାନାକୁ ଆଇଲୁ। ଥାନାକୁ ଆସିକି ଆଶ୍ରୟ ନେଲୁ। ହଁ, ଆଉ ମୁଁ ଦାବି କରୁଛି ମୋର ନ୍ୟାୟ ଦରକାର, କିନ୍ତୁ ମୋର ନିହାତି, ମୁଁ ନିହାତି ଦରକାର, ନ୍ୟାୟ ଦରକାର ମୋର।
କ'ଣ ଆପଣ ଦାବି କରୁଛନ୍ତି?
ସେ ଲୋକ କ'ଣ କରେ ଯିଏ ତମ ସ୍ତ୍ରୀ?
ସେ ଆଜ୍ଞା ମାଷ୍ଟର ଅଛି, କୋରାପୁଟରେ ଆଜ୍ଞା ଚାକିରି କରିଛି। କୋରାପୁଟ ଆଜ୍ଞା ଖଗେଶ୍ୱର ବେହେରା, ତାଙ୍କ ଘର ହେଉଛି ସିନ୍ଧୁପୁର, ଆଉ ମୋର ଘର ପାଖରେ। ହଁ ଆଜ୍ଞା, ଜବରଦସ୍ତ ରାତି 10ଟା।
ଥାନାରେ ଅଭିଯୋଗ ପରେ ଡାକ୍ତରୀ ମଇନା ପାଇଁ ପୋଲିସ ମହିଳାଙ୍କୁ ପଠାଇବା ବଦଳରେ ଘରକୁ ପଠାଇ ଦେଇଥିବା ଖବର ମିଳିଛି। ଅନ୍ୟପକ୍ଷରେ ମାମଲାଟିକୁ ରଫାଦଫା କରିବା ପାଇଁ ସିନ୍ଧୁପୁର ଗାଁର କିଛି ମାମଲାତକାର ଉଦ୍ୟମ ଚଳାଇଥିଲେ ବି ସଫଳ ହୋଇନାହାନ୍ତି। ପୋଲିସ ପୀଡ଼ିତାଙ୍କୁ କି ନ୍ୟାୟ ଦେଉଛି ଓ ଫେରାର ଶିକ୍ଷକଙ୍କୁ ଗିରଫ କେବେ କରୁଛି, ସେ କଥା ଦେଖିବାକୁ ବାକି ରହିଲା।
ମୋ ସ୍ୱାମୀ ନଥିଲେ ଘରେ। ଆମର ସିନ୍ଧୁପୁର ପଞ୍ଚାୟତ, ବୁଢ଼ାମରି ପଞ୍ଚାୟତ, ମୁଁ ଖଗେଶ୍ୱର ବେହେରା। ମୋ ଘରକୁ ଆସିଲି, ମୋ ପୁଅ ଦୁଇଟା ଶୋଇଛନ୍ତି ଘରେ, ଏପଟୁ କବାଟ ଦେଇ ଦେଇଛନ୍ତି, ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଆସିଲେ, ମାନେ ଦେଖିଲେ, ତାଙ୍କ ସହିତ ଧରାଧରି କରିବାରୁ ସିଏ ମାରପିଟ କରିକି ଘରକୁ ପଳେଇଲେ ଛାତ ବାଟେ ଡେଇଁକିରି। ତାପରେ ସେଇଠୁ ଆମେ ସକାଳୁ ଆସିକି ଥାନାରେ ବସିଛୁ ଆଉ।
କ'ଣ ତମେ ଚାହୁଁଛ?
ଦୋଷୀକି ଦଣ୍ଡ ମିଳିବ ଆଉ।
ତମ ସହିତ କ'ଣ ସେମାନେ ସେ ଦୁର୍ବ୍ୟବହାର କଲା?
ସେ ବଳାତ୍କାର କଲା।
ସେ ଜଣେ ଶିକ୍ଷକ?
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି କି ସରକାର ନାରୀମାନଙ୍କ ସୁରକ୍ଷା ପାଇଁ ଆଇନ କାନୁନ ଯେତେ କଡ଼ାକଡ଼ି କଲେ ମଧ୍ୟ ଅଭିଯୁକ୍ତମାନେ ଆହୁରି ବେଶୀ ଅପରାଧ କରିବାକୁ ପଛଉନାହାନ୍ତି। ଜଣେ ଶିକ୍ଷକ ହୋଇ ବି ଦୁଷ୍କର୍ମ କଲେ କିପରି? ଏହି ଶିକ୍ଷକ ଜଣକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।